ଆଜି ଗୁଜୁରାଟ ଟାଇଟନ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ମଧ୍ୟରେ ଆଇପିଏଲ୍ 2023ର 30ତମ ମୁକାବିଲା ଖେଳାଯାଇଥିବା ବେଳେ ଗୁଜୁରାଟ ଟାଇଟନ୍ ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳକୁ ହରାଇ 7 ରନ୍ରେ ମୁକାବିଲା ଜିତି ନେଇଛି। ଏହି ମୁକାବିଲାରେ ଗୁଜୁରାଟ ଟାଇଟନ୍ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 135 ରନ୍ ବନାଇଥିଲେ। ଏବଂ ଏହି ମୁକାବିଲାରେ ଗୁଜୁରାଟ ଟାଇଟନ୍ ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 50ଟି ବଲରେ 67 ରନ୍ ମାରିଥିବା ବେଳେ ରିଦ୍ଧିମାନ ଶାହା 37ଟି ବଲରେ 47 ରନ୍ ମାରିଥିଲେ। ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ପକ୍ଷରୁ ବୋଲିଂ କରି କୁନାଲ ପାଣ୍ଡେ 4 ଓଭରରେ 16 ରନ୍ ଦେଇ 2ଟି ୱିକେଟ୍ ନେଇଥିବା ବେଳେ ମାର୍କୋ ଷ୍ଟୋଇନିସ୍ 3 ଓଭରରେ 20 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଏବଂ 136 ରନ୍ ଲକ୍ଷ୍ୟ ହାସଲ କରିବା ପାଇଁ ମଇଦାନକୁ ଓହ୍ଲାଇଥିବା ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ 20 ଓଭରରେ 7ଟି ୱିକେଟ୍ ହରାଇ 128 ରନ୍ ବନାଇବାରେ ହିଁ ସକ୍ଷମ ହୋଇଥିଲେ। ଏହି ମୁକାବିଲାକୁ ଗୁଜୁରାଟ ଟାଇଟନ୍ ଦଳ 7 ରନ୍ରେ ଜିତି ନେଇଥିଲେ। ଏବଂ ଏହି ମ୍ୟାଚରେ କେଏଲ୍ ରାହୁଲ 61 ବଲରେ 68 ରନ୍ ବନାଇଥିବା ବେଳେ କାଇଲ୍ସ ମେୟର 19ଟି ବଲରେ 24 ରନ୍ ମାରିଥିଲେ ଏବଂ କୁନାଲ ପାଣ୍ଡେ 23ଟି ବଲରେ 23 ରନ୍ ମାରିଥିଲେ। ଏବଂ ଗୁଜୁରାଟ ଦଳ ପକ୍ଷରୁ ମୋହିତ ଶର୍ମା 3ଟି ଓଭରରେ 17 ରନ୍ ଦେଇ 2ଟି ୱିକେଟ୍ ନେଇଥିବା ବେଳେ ନୂର ଅହମ୍ମଦ 4 ଓଭରରେ 18 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ।